ବହୁତ ଖୁସି ଲାଗିଲା ଆକ୍ଚୁଆଲି ଆଜିର ଦିନ। ବହୁତ ଆମେ ପରିଶ୍ରମ କରିଥିଲୁ ଆଜକୁ 4-5 ମାସ ହେଲା। ସାରା ଇଣ୍ଡିଆ ସାରା ଆମେ ପ୍ରମୋସନ୍ କରିକି ଶୋଟି ଆମେ କରିଥିଲୁ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୋ ଉପରେ ଭରସା କରିକି ଶୋଟିକୁ କରିଥିଲେ। ଅନରେବଲ୍ ମିନିଷ୍ଟର ବି ବହୁତ ଖୁସି ହେଲେ, ମୋତେ କହିଲେ ବହୁତ ବଢ଼ିଆ କରିଛନ୍ତି, ଆରଥର ଆହୁରି ଭଲ କରିବା। ତ ବହୁତ ଖୁସି ଲାଗୁଛି। ମନ୍ତ୍ରୀ ଆଣ୍ଡ ସାରା ଅଫିସିଆଲ ସମସ୍ତେ କହିଲେ ବହୁତ ସୁନ୍ଦର ଆପଣ କରିଛନ୍ତି, ଆର ବର୍ଷ ଆଉ ଟିକେ ଭଲ ପ୍ଲାନ୍ ହେବ, ପ୍ଲାନ୍ କରନ୍ତୁ। ଆଉ ଏ ବର୍ଷ ଯେମିତି ଆସିଛନ୍ତି 150 ଫିଲ୍ମ, କିନ୍ତୁ ଆର ବର୍ଷ ଆସିବ, ଆରଥର ଆସିବ ଯେମିତି 500 ଫିଲ୍ମ ଆସିବ। ଆମେ 3 ଦିନିଆ ଫଙ୍କସନ୍ କରିବା, ତା'ର ପ୍ଲାନ୍ କରାଯାଉ। ବହୁତ ଆପଣ ଦେଖୁଛନ୍ତି, ଏତେ ବିଭାଗ ତ କହିହେବନି। Best film Odia, Hindi and best actor, best director, best cameraman, everything. ମାନେ ମିନିମମ୍ 14ଟା 15ଟା କରିଛୁ। ଆଉ ସମସ୍ତଙ୍କୁ ଆମେ ଦେଉଛୁ, କରୁଛୁ ଫେଲିସିଟେଟ୍। ଯେଉଁମାନେ କରିଥିଲେ ପାର୍ଟିସିପେଟ୍, ଆମେ ସମସ୍ତଙ୍କୁ ଏବେ କରାଯିବ, ଫେଲିସିଟେଟ୍ କରାଯିବ।
ଅତିଥି ଭାବରେ ଆଉ ସବୁ କିଏ ଆସିଥିଲେ ମନ୍ତ୍ରୀ ଛାଡ଼ିକି?
ମନ୍ତ୍ରୀ ଆଉ ସବୁ ଅଛନ୍ତି ଅଫିସିଆଲ୍ସ, ଆମର IAS officer ଥିଲେ, ଆଡ଼ିସନାଲ୍ ସେକ୍ରେଟାରୀ ଆଉ ସେକ୍ରେଟାରୀ ଆସିଥିଲେ, ସବୁ ପୁରା ଅଲ୍ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଆସିଥିଲେ।
ଚୟନ ପ୍ରକ୍ରିୟା ଏତେ ଚ୍ୟାଲେଞ୍ଜିଂ କାହିଁକି?
ନିହାତି ଜୁରି ଏତେ ତଗଡ଼ା ଥିଲେ, ମାନେ ହିମାଂଶୁ ଖଟୁଆ is national ଜଣେ ସେ ଡାଇରେକ୍ଟର, ଆଉ ସବ୍ୟସାଚୀ ମହାପାତ୍ର, ଅର୍ଚିତା ସାହୁ, ଶ୍ରୀତମ ଦାସ, ହରିହର ମହାପାତ୍ର, ଗଦାଧର ପୁଟି, ଯୁଗଲ ଦେବତା, ଏମାନେ ବହୁତ ବଡ଼ ବଡ଼ ଆକ୍ଚୁଆଲି ଥିଲେ ଆକ୍ଚୁଆଲି। ତ ସେଥିପାଇଁ ବହୁତ ବଡ଼ ବହୁତ ଷ୍ଟ୍ରିକ୍ଟ ହେଇଗଲା ଏଥର। ଆଉ ସବୁ ଆକ୍ଚୁଆଲି ଖୁସି ଆକ୍ଚୁଆଲି, ବେଷ୍ଟ ଫିଲ୍ମକୁ ଆୱାର୍ଡ଼ ମିଳିଲା, ତ ସମସ୍ତେ ଖୁସି ଆକ୍ଚୁଆଲି।
ଆଗକୁ ଲକ୍ଷ୍ୟ କ'ଣ ଅଛି ଆପଣଙ୍କର?
ଆଗାମୀ ଆହୁରି ବଡ଼ ଆମେ ପ୍ଲାନ୍ କରୁଛୁ, ଆହୁରି ଭଲ ହେବ। ଆମେ ନ୍ୟାସନାଲ୍ ଡାକିବୁ ଜୁରି, ବଲିଉଡ଼ ସାର୍ ଆସିବେ ନେକ୍ସଟ ଇୟର୍ ପ୍ଲାନ୍ କରୁଛୁ।